ସ୍ବାବଲମ୍ବି ହେଉଛନ୍ତି ମହିଳା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଦେଇଛି ଦିଗଦର୍ଶନ। ଓଡିଆ ଘରର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି କରୁଛନ୍ତି ବ୍ୟବସାୟ। ବାଲେଶ୍ବରରେ ବାଲ ଗୋପାଲ ସ୍ବୟଂ ସହାୟକ ଗୋଷ୍ଠୀ ସାଜିଛି ପ୍ରେରଣା। ଘରର ଚାରିକାନ୍ଥ ମଧ୍ୟରେ ଆଉ ବାନ୍ଧି ହୋଇ ରହୁନାହାନ୍ତି ମହିଳା। ସେମାନେ ଅଣ୍ଟା ଭିଡ଼ିଛନ୍ତି, ନିଜ ରୋଜଗାରକ୍ଷମ ହେବା ସହିତ ଅନ୍ୟ ମହିଳାଙ୍କୁ ସ୍ବାବଲମ୍ବୀ କରାଇଛନ୍ତି। ମହିଳାମାନଙ୍କର ଏହି ପ୍ରକାର କାର୍ଯ୍ୟକୁ ସଫଳ କରିବା ପାଇଁ ରାଜ୍ୟ ସରକାର ସ୍ବୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ଋଣ ପ୍ରଦାନ କରୁଛନ୍ତି। ଏହି ଋଣ ଆଣିବା ପରେ ଏହି ଟଙ୍କାକୁ ନିଜର ବ୍ୟବସାୟରେ ଲଗାଇ ଲାଭବାନ ହେଉଛନ୍ତି ମହିଳା। ଯାହାର ଏକ ନିଚ୍ଛକ ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲା ସୁନାହଟ ଗାଁରେ ବାଲ ଗୋପାଲ ସ୍ବୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ପାରମ୍ପରିକ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ପାରମ୍ପରିକ ଖାଦ୍ୟକୁ ଗୁରୁତ୍ୱ ଦେଉଛି, କାରଣ ଆଜିକାଲି ମାନେ ଛୁଆମାନେ ସେମାନେ ପିଜା, ମୋମୋସ୍ ଏଇମାନଙ୍କୁ ତାଙ୍କ ଚାହିଦା ରହିଛି। ତାଙ୍କୁ ଆମେ ସ୍ୱାଦରେ ଟିକେ ମାନେ ଅଲଗା ଟେଷ୍ଟ ଦେଇକିନା, ମାନେ ମିଲେଟ୍ରେ ପାରମ୍ପରିକ ଟିକେ ଟେଷ୍ଟ ଦେଇକି ଆଉ ଆମର ଏବେକାର ଟିକେ ଛୁଙ୍କ ଦେଇକିନା ତାଙ୍କୁ ଖୁଆଇଲେ ତାଙ୍କର ପୁଷ୍ଟିକର ବି ହେଉଛି, ତାଙ୍କୁ ବି ଟେଷ୍ଟ ଜଣା ହେଉଛି, ସେମାନେ ଖାଉଛନ୍ତି ସବୁ।
ଘରକୁ ତ ଆମକୁ ତ ପ୍ରଥମେ ଆମ ଗୃହିଣୀ ଯେତେବେଳେ ଆମେ ଘରକୁ ତ ଦେଖିବୁ, ଘର କାମ ସାରି, ଛୁଆ ପିଲାଙ୍କ କଥା ବୁଝି, ସ୍ୱାମୀଙ୍କ କଥା ବୁଝି, ଶାଶୁ ଶ୍ୱଶୁରଙ୍କ ତାଙ୍କ କଥା ବୁଝି, ଏକ୍ସଟ୍ରା ସମୟ ଆମେ ଘରେ ବସି କାହିଁକି ଇଏ କରିବୁ? ଆମେ ସେଥିପାଇଁ ଏଠି ଆସି 10-20 ଜଣ ଇଏ କରି ରୋଷେଇ ଇଏରେ ସାହାଯ୍ୟ କରି ଦୁଇ ପଇସା ଲାଭ ପାଉଛୁ।
ଏହି ଗୋଷ୍ଠୀ ମାଧ୍ୟମରେ ସରକାରଙ୍କ ଯୋଜନାରେ 6 ଲକ୍ଷ ଋଣ ଆଣି ବ୍ୟବସାୟକୁ ସଫଳ କରୁଛନ୍ତି ମହିଳାମାନେ। ବାଲ ଗୋପାଲ ସ୍ବୟଂ ସହାୟକ ଗୋଷ୍ଠୀ ଏକ ବର୍ଷ ହେଲା ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏହି ଗୋଷ୍ଠୀର 20 ଜଣ ମହିଳା। ଘର କାମ ସରିବା ପରେ ନିଜର ଅବସର ସମୟକୁ ନଷ୍ଟ କରୁନାହାନ୍ତି। ମହିଳାମାନେ ଘରର ସମସ୍ତ କାମ ସାରି ଏକତ୍ରିତ ହୋଇଥାନ୍ତି। ପ୍ରଥମେ ବଜାରରୁ ପନିପରିବା ଆଣିବା ପରେ ତାହାକୁ ଅର୍ଡର ମୁତାବକ ତିଆରି କରିଥାନ୍ତି। ଭଳିକି ଭଳି ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପ୍ରତିମାସ 6ରୁ 7 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ଆମ ନିଜ ଘର କାମ ଯେତିକି, ଗୃହିଣୀ କାମ ଯେତିକି ଆମେ ଅଛୁ କରି କୁରାକି ଆମେ ଏଠି ଆସିକି ସମୟଟା ଯେତିକି ଆମର ବସିକି ଟାଇମ୍ ପାସ୍ କରିବା ଅପେକ୍ଷା ଆମେ ଏଠି ଆସିକି କାମରେ ତାଙ୍କ ସହିତ ସହଯୋଗ କରୁଛୁ। ଆମେ ବି କିଛି ପଇସା ଇନକମ୍ ବି କରିପାରୁଛୁ। ସେଇଥିପାଇଁ ଆମେ ଆସିକି ଏଠି ତାଙ୍କ ସହିତ ଜଏନ୍ କରିକି ଏଠି ଗ୍ରୁପ୍ରେ ରହିଛୁ। ଆଉ
ମିଲ୍ରେ ଆମର ମ୍ୟୁନିସିପାଲିଟି ଏବଂ ଯେଉଁମାନେ ଘରୋଇ ଖାଇବା କିଛି ଓକେଜନାଲି ଆମକୁ ଅର୍ଡ଼ର ଦେଉଛନ୍ତି, ତାଙ୍କ ପାଖକୁ ଆମେ ଯୋଗାଇ ଦେଉ। ନନଭେଜ୍, ଭେଜ୍ ବିଭିନ୍ନ ପ୍ରକାରର ଖାଇବା, ଯେଉଁ ଟାଇପ୍ର ଅର୍ଡ଼ର ଦେବେ ସେଇ ଟାଇପ୍ର ଆମେ ଯୋଗାଉ।
ସୁମିତ୍ରା ଦାସ ନିଜର ଚେଷ୍ଟା ଏବଂ ଉଦ୍ୟମ ବଳରେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ ମହିଳାଙ୍କୁ ରୋଜଗାରକ୍ଷମ କରାଉଛନ୍ତି। ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।